ଆପଣ ପରିଚୟ ରଖନ୍ତୁ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାଥ, ଶୁକଳ ବ୍ରାହ୍ମଣପଡ଼ା ମୋ ଘର। ଏଠି ପାଣିର ସମସ୍ୟା, ପାନୀୟ ଜଳର ସମସ୍ୟା, ଏଇଟା ବହୁ ଦିନର ସମସ୍ୟା। ଏଠି କୌଣସି ସରକାର କିମ୍ବା କୌଣସି ଜନପ୍ରତିନିଧି କେବେ ହେଲେ ଏ ବାବଦରେ ନଜର ରଖିନାହାନ୍ତି। ବିଭିନ୍ନ କଥା ହେଉଛି, ରାସ୍ତାଘାଟ ଯେଉଁଠି ଅନାବଶ୍ୟକ ସେଠି ଢଳେଇ କରି ଦିଆଯାଉଛି, ୟା କରାହେଉଛି, ତା କରାହେଉଛି, କିନ୍ତୁ ପାନୀୟ ଜଳ ପାଇଁ ଯେଉଁଟା ନିହାତି, ଯେଉଁଟା ବଞ୍ଚି ରହିବା ପାଇଁ ଯେଉଁଟା ନିହାତି ଦରକାର, ମୌଳିକ ଅଧିକାର, ପାନୀୟ ଜଳରୁ ବଞ୍ଚିତ ଶୁକଳ ପଞ୍ଚାୟତ ଟୋଟାଲ। ଏଠି ଆମର ଗୋଟେ ସୋର୍ସ ରହିଛି, ଯେଉଁଟାକି ତଳୁ ପାଣି ବାହାର କରାହେଉଛି, ଯେଉଁଟାକି ଅନୁପଯୋଗୀ, ତାର ରକ୍ଷଣାବେକ୍ଷଣ ନାହିଁ। ଦିନେ ତା ଦେହରେ ବିଶୁଦ୍ଧିକରଣ କରାଯାଉ ନାହିଁ, କୌଣସି ବ୍ଲିଚିଂ ପାଉଡ଼ର କି ପଡ଼ିକିରି ପାଣି ସବୁ ସମୟରେ ବାହାରୁଛି। ଯେଉଁ ପାଇପ୍ରେ, ବିଭିନ୍ନ ଜାଗାରେ ପାଇପ୍ ସବୁ ଡ୍ୟାମେଜ୍ ହେଇଛି, ଫାଟି ଯାଇଛି। ସଦାବେଳେ ପାଣିଟା ବାହାରୁଛି ଯେମିତି ମାଜା ଆପଣ ପିଇବେ, ମ୍ୟାଙ୍ଗୋ ମାଜାର କଲର୍ଟା, ସେଇ ଟାଇପ୍ର ପାଣିଟା ସବୁ ସମୟରେ ବାହାରୁଛି। କେବେ ବି ପିଇବା ଉପଯୋଗୀ ନୁହଁ। ପାଣି ଯେହେତୁ କିଛି ମିଳୁନାହିଁ, ଲୋକ ତାକୁ ହିଁ ରଖିଦେଉଛନ୍ତି। ଏମିତି କଂସା ବାସନ କି ପାଇଖାନାରେ ଶୌଚ ହେବା ପାଇଁ, ଏଇଥିପାଇଁ କେବଳ ପାଣିଟା ଲଗାଉଛନ୍ତି। ସରକାରଙ୍କ ତରଫରୁ ଯେଉଁ ପାନୀୟ ଯୋଗାଣ ବ୍ୟବସ୍ଥା ଟ୍ୟାଙ୍କର ମାଧ୍ୟମରେ ହେବା କଥା ପଞ୍ଚାୟତ ତରଫରୁ, ତା ବି ନାହିଁ। ସେ କେବେ ଏମିତି ପାଳି କରିକିରି ଯଦି ଏ ୱାର୍ଡ଼ରେ ଆଜି ଦିଆଗଲା, କାଲିକି ଆଉ ୱାର୍ଡ଼ରେ ଡ୍ରମ୍ଟା ଆସୁଛି, ଯେଉଁଟାକି 2-3 ବାଲ୍ଟି ଲେଖା ଜଣକେ ପଡ଼ୁଛି। ଲୋକ ତାକୁ ଗୋଟେ ଦିନରେ ପିଇଦେବା ପରେ ଆଉ 2 ଦିନ ଅପେକ୍ଷା କରି ରହୁଛନ୍ତି, ଯେଉଁକି ଆମର ବାରି କେଉଁ ଦିନ ପଡ଼ିବ। ଏବେ ବର୍ତ୍ତମାନ ପାଣି ପ୍ରାୟ 15 ଦିନ 18 ଦିନ ହେଲା ବନ୍ଦ, ଆଉ କିଛି ନାହିଁ। ତେଣୁ ପାନୀୟ ଜଳର ଉତ୍କଟ ସମସ୍ୟା ଏଠି, ଯେଉଁଟାକି ତା ପ୍ରତି ସରକାରଙ୍କ ଦୃଷ୍ଟି ଦେବାଟା ନିହାତି ଆବଶ୍ୟକ, କିନ୍ତୁ ତା ହେଉନାହିଁ। ଆମେ ଘୋର ହନ୍ତସନ୍ତ, ପାଣି ମୁନ୍ଦେ ପାଇବା ପାଇଁ ଘୋର ହନ୍ତସନ୍ତ ଏଠାକାର ଲୋକମାନେ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ୟା ପାଇଁ ତୁରନ୍ତ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ୟା ପାଇଁ ଗୋଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମେ ଜାଣିବୁ ଯେ ହଁ, ମୋହନ ମାଝୀ ସରକାରଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି।